1.5 ବରଷରେ 1.5 କୋଟି ଟଙ୍କା ଆସିଛେ, 5 ବରଷରେ ଆହୁରି 5 କୋଟି ଟଙ୍କା ପ୍ରତ୍ୟେକ ପଞ୍ଚାୟତକେ ଆସିକିନା ପ୍ରତ୍ୟେକ ପଞ୍ଚାୟତର ବିକାଶ କର୍ମା। ଏଇଟା ମୋର ପ୍ରତିଶ୍ରୁତି ରହିଲା ଆପଣଙ୍କର ମାନଙ୍କର ସାମ୍ନାରେ। ବଢ଼େଇକିନା ଇହାନି 50% ହେଇଛି। ଆଉ ଯେନ୍ କେନ୍ଦୁପତ୍ର ତୋଳାଳି ଭାଇମାନେ, ଆଦିବାସୀ ଭଉଣୀ ଭାଇମାନେ ଅଛନ୍, ତାଙ୍କର ଝିର ଆମର ଅଞ୍ଚଳର କେତେ ବିକାଶ ହେଇଛି, ଆପଣମାନେ ନିଜେ କହୁନ୍ କେତେ ବିକାଶ ହେଇଛି। ମତେ ବର୍ଷେ ଟାଇମ୍ ମିଲିଛେ, ବର୍ଷେ 1.5 ବରଷ ଭିତରେ ଆମେ ଇହାନି ପ୍ରତ୍ୟେକ ପଞ୍ଚାୟତକେ 1.5-1.5 କୋଟି ଟଙ୍କା ଆସିଛେ। ଆପଣଙ୍କର ଗାଁରେ କିଛି ନା କିଛି ଗୋଟେ କାର୍ଯ୍ୟକ୍ରମ ହେଇଥିବା, କିଛି ନା କିଛି ଗୋଟେ କାମ ହେଇଥିବା, କିଛି ନା କିଛି ଗୋଟେ କଲ୍ୟାଣ ମଣ୍ଡପଟେ ହେଇଥିବା କି ମନ୍ଦିରଟେ ହେଇଥିବା କି କିଛି ନା ଜାଣା ଗୋଟେ ହଉ ଉନ୍ନତି ହେଇଛେ ସେ ଜିନିଷଟା। ତ ମୁଇଁ ଜାଗାରେ ଆପଣଙ୍କୁ ଏତ୍କି ଅନୁରୋଧ କରମି କି ନେକ୍ସଟ ଆପଣ ଯଦି ମତେ ସୁଯୋଗ ଦେବେ, ମୁଇଁ ଇହାନି ଯେତ୍କି କାମ କରିଛେ, ଗୋଟେ 1.5 ବରଷରେ 1.5 କୋଟି ଟଙ୍କା ଆସିଛେ, 5 ବରଷରେ ଆମେ ଆମର ପ୍ରତ୍ୟେକ ପଞ୍ଚାୟତ କେନ୍ତା କରି 5 କୋଟି ଟଙ୍କା ଆସବା ଆଉ ଆମର ପଞ୍ଚାୟତର ଉନ୍ନତି ହେବା, ସେଟା ଆମର ସବୁବେଳେ ପ୍ରଚେଷ୍ଟା ରହବା।
ଆମକେ ଦରକାର ଅଛେ ନବୀନ ପଟ୍ଟନାୟକ, ଆମକେ ଦରକାର ଅଛେ ଶଙ୍ଖ ଚିହ୍ନ, ଆମକେ ଦରକାର ଅଛେ ବିକାଶର ଚିହ୍ନ, ଆମକେ ଦରକାର ଅଛେ ବିକାଶ, ଆଉ ଅଲଗା କିଛି ଦରକାର ନାଇଁ। ଯେତେବେଲେ ମୁଇଁ ବାଇ ଇଲେକ୍ସନ ପରେ ପରେ ଜିତିକିନା ଆସିଥିଲୁ, ଆପଣଙ୍କ ପଞ୍ଚାୟତ କି ବି ଆସିଥିଲୁ, ତାର ପରେ ପରେ ଆପଣଙ୍କ ପଞ୍ଚାୟତରେ ବହୁତ ସାରା କାମ ହେଇଛେ। କଳ୍ପନା ଆପଣଙ୍କ ନୀଳାଧର ଯେନ୍ ବ୍ରିଜ ଅଛେ, ସେଟା 11 କୋଟି ଟଙ୍କାର ପ୍ରକଳ୍ପ ଥିଲା, ଆଉ ସେ ଇହାନି ବ୍ରିଜଟା ପୁରା ହେଇଛେ, ବହୁତ ସାରା କାମ ହେଇଛେ। ଯେନ୍ ଆମର ନରସିଂହନାଥର ଉନ୍ନତିକରଣ ହେଇଥିଲା, ସେ ଉନ୍ନତିକରଣ ଲାଗି ଯେତେବେଲେ 22 କୋଟି ଟଙ୍କା ସାଙ୍କସନ ହେଲା, ସେତେବେଳେ ଯେତେ ବିରୋଧୀ ଦଳର ନେତା ଥିଲେ ଆମର ମାନ୍ୟବର ପୂର୍ବତନ ବିଧାୟକ, ସେ ପିଟିସନ ଫାଇଲ କରିଥିଲେ, ଗଭର୍ଣ୍ଣମେଣ୍ଟ କେ ଲେଖିଥିଲେ, ସରକାରକୁ ଲେଖିଥିଲେ କି ଇ ଜାଗାରେ ଉନ୍ନତିକରଣ ନାଇଁ ହୋ, ନରସିଂହନାଥର ଯେତିକି ବିକାଶ ଅଛି ସେତିକି ବିକାଶ।